ରାଉରକେଲା ଇଣ୍ଟରସିଟି ଟ୍ରେନ୍ରୁ ମା ଝିଅ ନିଖୋଜ ହେବାର 3 ଦିନ ପରେ ବି ପତ୍ତା ମିଳୁନି। ସମ୍ବଲପୁର ସିଟି ଷ୍ଟେସନରେ ରାଉରକେଲା ଇଣ୍ଟରସିଟି ଟ୍ରେନ୍ରେ ଯିବା ଭୁବନେଶ୍ୱର ଯିବା ବେଳେ ମା ଝିଅ ବସିଥିଲେ। ଭୁବନେଶ୍ୱରରେ ଟ୍ରେନ୍ ପହଞ୍ଚିଥିଲା, କିନ୍ତୁ ସେମାନେ ପହଞ୍ଚି ନଥିଲେ। ଏନେଇ ସମ୍ବଲପୁର ଜିଆର୍ପି ଥାନାରେ ନିଖୋଜ ହୋଇଥିବା ନେଇ ଅଭିଯୋଗ କରାଯାଇଛି। ଜଗତସିଂହପୁର ଜିଲ୍ଲାର ମଳୟରଞ୍ଜନ ମୈତ୍ରୀଙ୍କ ସ୍ତ୍ରୀ ଏବଂ ଝିଅ ହୀରାକୁଦସ୍ଥିତ ବାପଘରକୁ ଆସିଥିଲେ। 25 ତାରିଖରେ ସକାଳେ ସିଟି ଷ୍ଟେସନରୁ ରାଉରକେଲା ଇଣ୍ଟରସିଟି ଟ୍ରେନ୍ରେ ଭୁବନେଶ୍ୱର ଯିବା ପାଇଁ ତାଙ୍କ ଭିଣୋଇ ବସାଇଥିଲେ, କିନ୍ତୁ ଭୁବନେଶ୍ୱରରେ ସେ ପହଞ୍ଚି ନଥିଲେ। ପରିବାର ଲୋକେ ଜିଆର୍ପି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। 3 ଦିନ ପରେ ପୋଲିସ ମୋବାଇଲ ଟ୍ରାକିଂ କରିଥିବାରୁ ଶେଷ ଥର ପାଇଁ ମୋବାଇଲଟି ଶାସନ ଅଞ୍ଚଳରେ ଥିବା ଜଣାପଡ଼ିଥିଲା। ମା ଏବଂ ଝିଅକୁ କିଏ ଅପହରଣ କରିଥିବା ନେଇ ଅଭିଯୋଗ କରାଯାଇଛି।
8:47ରେ ଫୋନ୍ କରେ, ସେତେବେଳେ ଫୁଲ୍ ରିଙ୍ଗ ହେଇଛି, ସେ ଉଠେଇନି ଆଜ୍ଞା। ତାପରେ 9:04 କି 5ରେ ହେବ, ମୁଁ ଆପ୍ରୋକ୍ସିମେଟଲି ଟାଇମ୍ କହୁଛି, 9:04 କି 5 ଯେତେବେଳେ କଲ୍ କରେ, ମୋବାଇଲ୍ ସୁଇଚ୍ ଅଫ୍ ବତେଇଛି। ମୁଁ ଭାବିଲି ବୋଧେ ମୋବାଇଲ୍ ପ୍ରୋବ୍ଲେମ୍ ହେଇଯାଇଥିବ, ସୁଇଚ୍ ଅଫ୍ ହେଇଯାଇଥିବ, ମୁଁ ମୋର ଟାଇମ୍ରେ ଯାଇକି ତାଙ୍କୁ ରିସିଭ୍ କରିବି। କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ମୁଁ ଯାଇକି ଷ୍ଟେସନରେ ଦେଖିଲି, ସେ ବଗି ଆଗରେ ଯାଇ ଛିଡ଼ା ହେଇକି ଦେଖିଲି, ସେ ବଗିରେ ନାହାନ୍ତି। ସାର୍, ସେମିତି କିଛି ରିଲେସନ୍ କି କାହା ଥ୍ରୁରେ ଏମିତି ପଳେଇବା କି ମୋ ସାଙ୍ଗରେ ସାଟିସ୍ଫାକ୍ସନ୍ ନାହିଁ ଅଲଗା କୁଆଡ଼େ ପଳେଇବା, ସେଇଟା ଇମ୍ପସିବୁଲ୍। ଯଦି ସାର୍ ତାକୁ ଗୋଟେ କିଛି ଏମିତି ଯେମିତି ଅନଲାଇନ୍ରେ ଯେମିତି ହେଉଛି ଡାଇଭର୍ଟ କରିକି ଯଦି ସେମିତି କିଛି ହେଇଥିବ, ତାହେଲେ ମୁଁ ମୋର ଉଦ୍ଦେଶ୍ୟ ଆକ୍ଚୁଆଲି ମୋର ମାନେ କହୁଛି, ମୁଁ ଇଣ୍ଟରନାଲି ଯେଉଁଟା ଭାବୁଛି ସେଇଟା ହିଁ ହେଇଥିବ।
ମୁଇଁ ଟ୍ରେନ୍ ଛାଡ଼ବାର 20 ମିନିଟ୍ ଆଗରୁ, 10-20 ମିନିଟ୍ ଆଗରୁ, 25 ତାରିଖ ସକାଳୁ ମୁଇଁ ତାକେ ସେନ ଡ୍ରପ୍ କଲି ସିଟି ଷ୍ଟେସନରେ। ଆଉ ଯେତେବେଳେ ଟ୍ରେନ୍ ଲାଗଲା, ତାକେ ଯାଇକିରି ସିଟ୍ରେ ବସାଲି। 79 ଆଉ 74 ଟିକେ ଅପୋଜିଟ୍ ଅପୋଜିଟ୍ ଥିଲା, ମୁଁ 79ରେ ତାକେ ବସାଲି। ଆଉ ବସାଲା ପରେ ସେଦିନ ବହୁତ ଭିଡ଼ ଭାଡ଼ ଥିଲେ ବୋଲିକିରି ଆଉ ମୋତେ ବି ଟିକେ ଭଲ ଲାଗିଲା, ଜଲ୍ଦି ପଲାମି ଘରକେ ବୋଲିକିରି। ହଁ, ବହୁତ ଥର, ସବୁ ବର୍ଷ ଆସି, ଯେନ୍ତା ବର୍ଷକେ ଥରେ ଦୁଇଥର ଆସି।
ନାଇଁ, ସେ ଧର୍ମେନ୍ଦ୍ର ସ୍ୱାଇଁ ତାଙ୍କର ଶାଳୀ ନିଖୋଜ ହେଇ, ମାନେ ଲେଖିଛନ୍ତି ଯେ ନିଖୋଜ ଥିବା ସମ୍ବନ୍ଧରେ। ସେ ନିଖୋଜ ଅଛନ୍ତି, ଟ୍ରେନରେ ଯାଉଥିଲେ। ସେଥିରେ ସେଇ ଇଏରେ ଆମର ଜିଆର୍ପି ଥାନାର କେସ୍ ନମ୍ବର 36 363 ଗୋଟେ କେସ୍ କରାହେଇଛି, ସେଥିରେ ତଦନ୍ତ ଚାଲିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।